ଚାରିଜଣ ଝିଅ ପୋଷାକ ଖୋଲି ବସିଥିଲେ, ହଠାତ୍ ପଶିଗଲା ପୋଲିସ। ଦର୍ଶକ ବନ୍ଧୁ, ଏଇ ପୋଲିସର ଗାଡ଼ି ଭିତରକୁ ଟିକେ ନଜର ପକାନ୍ତୁ, ଟିକେ ଦେଖନ୍ତୁ। ଜଣେ ନୁହଁ, ଦୁଇ ଜଣ ନୁହଁ, ତିନି ଜଣ ନୁହଁ, ଏକାବେଳକେ ଚାରି ଚାରି ଜଣ ଝିଅ ପୋଲିସ ଗାଡ଼ିରେ ବସିଛନ୍ତି ଆଉ ନିଜ ନିଜ ମୁହଁ ଲୁଚାଇ ସିଧା ଥାନାକୁ ଯାଉଛନ୍ତି। ତେବେ ଏଇ ଯୁବତୀମାନେ ଏଇ ଗେଷ୍ଟ ହାଉସ୍ରେ ଥିଲେ। ଚାରିଜଣ ଝିଅ ଗେଷ୍ଟ ହାଉସ୍ ଭିତରେ ରହି 300 500 ଟଙ୍କାରେ ଦେହ ବେପାର କରୁଥିଲେ। କି ଦର୍ଶକ ବନ୍ଧୁ, ଏତିକି ବେଳେ ହଠାତ୍ ପୋଲିସ ଆସିଲା, ସିଧା ଗେଷ୍ଟ ହାଉସ୍ ଭିତରେ ପଶିଗଲା ଆଉ ଜଣ ଜଣ ଝିଅ କରି ଚାରି ଜଣ ଝିଅଙ୍କୁ ପୋଲିସ ସିଧା ଉଠାଇ ନେଇଗଲା। ହଁ, ଇଏ ହେଉଛି ସେହି ଗେଷ୍ଟ ହାଉସ୍, ଯାହା ନାଁକୁ ମାତ୍ର ଗେଷ୍ଟ ହାଉସ୍ର ଏତେ ବଡ଼ ବୋର୍ଡ଼ ମରାଯାଇଛି, କିନ୍ତୁ ଭିତରେ ଏମିତି ଝିଅମାନଙ୍କୁ ରଖି ଦେହ ବେପାର ଚଲାଯାଉଛି। ତେବେ ଚାରିଜଣ ଝିଅ ଗେଷ୍ଟ ହାଉସ୍ ଭିତରେ ଥିବାବେଳେ ଦୁଇ ଜଣ ଗରାଖ ମଧ୍ୟ କୁଆଡ଼େ ଥିଲେ। ଦୁଇ ଜଣ ଗରାଖ ଦୁଇ ଝିଅଙ୍କ ପାଖରେ ଥିଲେ, ଆଉ ଦୁଇ ଜଣ ଝିଅ ଫାଙ୍କା ଥିଲେ। କୁଆଡ଼େ ଗରାଖ ଖୋଜୁଥିଲେ। ଗରାଖ ଆସିଥାନ୍ତେ, ପୁଣି ସେ ଦୁଇ ଜଣ ଝିଅଙ୍କ ପାଖକୁ ଯାଇଥାନ୍ତେ, ପୁଣି ଦେହ ବେପାର ଚାଲିଥାନ୍ତା। କିନ୍ତୁ ଏତିକି ବେଳେ ହଠାତ୍ ପୋଲିସ ଗେଷ୍ଟ ହାଉସ୍ ଭିତରେ ପଶି ଯାଇଥିଲା ଆଉ ପୋଲିସକୁ ଦେଖିଲା ପରେ ସମସ୍ତଙ୍କର ହୋସ୍ ଉଡ଼ି ଯାଇଥିବା ବେଳେ ପୋଲିସ ଗରାଖ ସହିତ ସେ ଚାରି ଝିଅଙ୍କୁ ସିଧା ଉଠାଇ ଆଣିଥିଲା। ହଁ ଆଜ୍ଞା, ଆଜି ଅନୁଗୁଳ ପୋଲିସ ଏମିତି ଗୋଟିଏ ବଡ଼ ଚଢ଼ାଉ କରିଛି ଆଉ ଅତର୍କିତ ଚଢ଼ାଉରେ ଦେହ ବ୍ୟବସାୟରେ ଲିପ୍ତ ଥିବା ଚାରିଜଣ ଝିଅଙ୍କୁ ସିଧା ଉଠାଇ ଆଣିଛି। କେବଳ ଚାରି ଝିଅ ନଥିଲେ, ଚାରି ଦେହଜୀବୀ ଯୁବତୀଙ୍କ ସହିତ ଦୁଇ ଗରାଖ ଥିଲେ ଆଉ ଦୁଇ କର୍ମଚାରୀ ମଧ୍ୟ ଥିଲେ। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶରେ ରାତି ପ୍ରାୟ 9 ଘଟିକା ବେଳେ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନୁଗୁଳ ଟାଉନ୍ ପୋଲିସ ତୁରଙ୍ଗ ଅଞ୍ଚଳରେ ଥିବା ଏହି ଗେଷ୍ଟ ହାଉସ୍ରେ ଦେହ ବେପାର ଚାଲିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଏ ଚଢ଼ାଉରେ ଚାରିଜଣ ଦେହଜୀବୀ ସହିତ ଦୁଇ ଗ୍ରାହକଙ୍କୁ ଏବଂ ଦୁଇ କର୍ମଚାରୀଙ୍କୁ ପୋଲିସ ଉଠାଇ ଆଣି ଥାନା ଭିତରେ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଏ ଭିତରେ ଆଉ କେଉଁଭଳି ତଥ୍ୟ ଲୁଚି ରହିଛି ଆଉ ସେଇ ଦେହଜୀବୀ ଏବଂ ସେଇ ଗରାଖମାନଙ୍କୁ କେଉଁଭଳି ଦଣ୍ଡ ଦଣ୍ଡିତ କରାଯାଉଛି। ଅନୁଗୁଳ ଲଟନ ନାୟକଙ୍କ ରିପୋର୍ଟ, A1 Odia.